ରାସ୍ତାରେ ଥିବା ଦୋକାନୀଙ୍କ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ସହରର ମ୍ୟୁନିସିପାଲିଟି ଛକଠାରୁ ଆଶାପାଲି ସ୍କୁଲ ପର୍ଯ୍ୟନ୍ତ ରାସ୍ତା ଉପରେ ଥିବା ପରିବା ବିକାଳିଙ୍କୁ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଏନଫୋର୍ସମେଣ୍ଟ ଅଫିସର ଶ୍ରୀନିବାସ ମିର୍ଦ୍ଧାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଉଚ୍ଛେଦ କାର୍ଯ୍ୟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ମ୍ୟୁନିସିପାଲିଟି ଛକରୁ ଆଶାପାଲି ସ୍କୁଲ ପର୍ଯ୍ୟନ୍ତ ରାସ୍ତାରେ ଥିବା ପରିବା ବିକାଳି ତଥା ଉଠା ଦୋକାନୀଙ୍କ ପାଇଁ ବିଭିନ୍ନ ସମୟରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ସହିତ ମୋ ବସ୍ ସେବାରେ ବାଧା ସୃଷ୍ଟି ହେବା ସହ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଏହି ରାସ୍ତା ଉପରେ ଥିବା ପରିବା ବିକାଳି ତଥା ଦୋକାନୀଙ୍କୁ ଉଚ୍ଛେଦ କରି ରାମସାଗର ବନ୍ଧ ନିକଟରେ ଶହୀଦନଗର ନିଗମ ପକ୍ଷରୁ କରାଯାଇଥିବା ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ। ତେବେ ମ୍ୟୁନିସିପାଲିଟି ଛକ ନିକଟରେ ପରିବା ବିକାଳି ତଥା ଦୋକାନୀଙ୍କୁ ଉଚ୍ଛେଦ ସମୟରେ ଏନଫୋର୍ସମେଣ୍ଟ ଅଫିସର ନିଜେ ଉପସ୍ଥିତ ରହି ପରିବା ବିକାଳି ତଥା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍କୁ ଯାଇ ନିଜ ଦୋକାନ କରିବାକୁ ବୁଝାଉଥିବା ଦେଖାଦେଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।